ବାଲେଶ୍ୱରରେ ମଧ୍ୟ ଯିଏକି ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି। ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଏଠାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ନନା ଅଛନ୍ତି ଏବଂ ଯେଉଁଭଳି ଭାବରେ ଗୋଟେ ନଜର ରହୁଛି, ଯେତେବେଳେ ରାଜ୍ୟ ସଭାପତି କେବେ ହେଉଛନ୍ତି ତାପରେ ନଜର ଅଛି। ତେବେ ଆମର ଜିଲ୍ଲା ସଭାପତି ଅଛନ୍ତି, ଆମ ସହିତ ଅଛନ୍ତି, ତ ନନାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆଜି ଦୁଇଟା ଯାକ ଜିଲ୍ଲାର ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା କରାଯାଉଛି। ଏଠୁ ସାରିକି ଆମେ ସେଠୁକୁ ଯିବୁ। ଜଣେ ହେଲେ ଏପଟରେ ହେଲେ ଈଶ୍ୱର ବେହେରା, ସେପଟରେ ହେଲେ ପ୍ରଦୀପ ପଣ୍ଡା।
ତ ବର୍ତ୍ତମାନ ଜିଲ୍ଲା ସଭାପତି ପାଇସାରିଛନ୍ତି। ଯେହେତୁ ବର୍ତ୍ତମାନ ଗୋଟେ ବର୍ଣ୍ଣାଢ୍ୟ ପରିବେଶ, ଗୋଟେ ପଟେ ଦିଲ୍ଲୀର ଫଳାଫଳ ଘୋଷଣା ହେଉଛି, ତ ତାକୁ ନେଇକି କେତେ ଆଶାବାଦୀ ଅଛି?
ଏ ଏକ ଦୈବୀ ସଂଯୋଗ। ଯେତେବେଳେ ଦିଲ୍ଲୀ ରାଜଧାନୀ ଆମେ ଜିତୁଛୁ, ସେତେବେଳେ ଏଠି ବି ଆମର ସମ୍ବର୍ଦ୍ଧନା ହେଉଛି। ଏକ ଈଶ୍ୱରୀୟ ଇଚ୍ଛା।
ଈଶ୍ୱର ଇଚ୍ଛା। ତ ଆପଣ କଣ କହିବେ ବର୍ତ୍ତମାନ ଆନୁଷ୍ଠାନିକ ଭାବେ?
ମୁଁ ବହୁତ ଖୁସି। କେନ୍ଦ୍ର ସରକାର, ରାଜ୍ୟ ସରକାର ମିଳିତ ଉଦ୍ୟମରେ, ନନାଙ୍କ ପ୍ରୟାସ, ସମସ୍ତ ବିଧାୟକ ଏବଂ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କର ପ୍ରୟାସରେ ମୁଁ ଜିଲ୍ଲା ସଭାପତି ହେଇଛି। ଲୋକମାନଙ୍କର ଭଲ ପାଇବା ଆଜି ମୋତେ ଏହି ସ୍ଥାନ ପଡ଼ିଛି। ବହୁତ ଖୁସିର କଥା। ଦିଲ୍ଲୀ ନିର୍ବାଚନର ଫଳାଫଳ ହେଉଛି, ନିଶ୍ଚିତ ବିଜୟ ଟୀକା ଆମେ ଦିଲ୍ଲୀରେ ନେବୁ। ଏଠି ମଧ୍ୟ ସାଙ୍ଗଠନିକ ଏବଂ ଆପଣ ରାଜନୀତି କ୍ଷେତ୍ରରେ ବାଲେଶ୍ୱରକୁ ବିକାଶ କ୍ଷେତ୍ରରେ ସବୁ କେନ୍ଦ୍ରର ଯୋଜନାକୁ ପାଥେୟ କରି ନିଶ୍ଚିତ ଆକୁ ମୁଁ ସହଯୋଗର ହାତ ବଢ଼େଇବି ବୋଲି ଆଶା ପ୍ରକଟ କରୁଛି।
ଆପଣଙ୍କ ଉପରେ ଗୋଟେ ଜିଲ୍ଲାର ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି, ତାକୁ କେମିତି ଆପଣ ବହନ କରିବେ ଏବଂ ଆଗାମୀ ଦିନରେ ଆପଣ କିଭଳି ଭାବରେ ମଙ୍ଗ ଧରିବେ ଜିଲ୍ଲା ପାଇଁ?
ଜିଲ୍ଲାରେ ମୁଁ ଦେଖୁଛି ସବୁ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହ, ଭଲ ପାଇବା ଅଛି। ନିଶ୍ଚିତ ଭଲ ପାଇବା ଆଗକୁ ବଢ଼ିବାର ସହାୟକ ହେବ। ମୁଁ ଜିଲ୍ଲା ସଭାପତି, କିନ୍ତୁ ଏଇଟା ମୋର ଦାୟିତ୍ୱ, କରିବା ମୋର କର୍ତ୍ତବ୍ୟ। ସମସ୍ତଙ୍କୁ ସାଥିରେ ନେବା, ସହମତି ଆକାରରେ ତଳ ସ୍ତରରୁ ଉପର ସ୍ତର କାର୍ଯ୍ୟକର୍ତ୍ତାମାନଙ୍କୁ ସାଙ୍ଗ ନେଇ ଚାଲିବାରେ ମୁଁ ନିଶ୍ଚିତ ଶିରଧାର୍ଯ୍ୟ ଏବଂ ସଂକଳ୍ପବଦ୍ଧ। ସମସ୍ତଙ୍କ ପ୍ରୟାସରେ ଭାରତ ବର୍ଷ ସୁନାର ଭାରତ ହେବ ଏବଂ ବିକଶିତ ଭାରତ 2047 ହେବ। ଓଡ଼ିଶା ପ୍ରଦେଶ 2036ରେ ସୁନାର ଓଡ଼ିଶା ହେବ। ବାଲେଶ୍ୱର ବିକାଶ କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ।
କଣ ଫୋକସରେ ରହିବ ବାଲେଶ୍ୱର ପାଇଁ ଆପଣ?
ବାଲେଶ୍ୱରର ବର୍ତ୍ତମାନ ଆମର କେନ୍ଦ୍ରୀୟ ଯୋଜନାରେ ଫ୍ୟାକ୍ଟ୍ରି ନାହିଁ, କୌଣସି ମାନେ ଯିଏ ନାହିଁ। କେନ୍ଦ୍ର ସରକାରଙ୍କ ରେଲୱେ ଡେଭଲପମେଣ୍ଟ ଏବଂ ଇନଫ୍ରାଷ୍ଟ୍ରକ୍ଚର ସହିତ ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ପ୍ରଗତିର ବାର୍ତ୍ତା ଭାରତୀୟ ଜନତା ପାର୍ଟି ହେବ।
ଯେହେତୁ ସାଂସଦ ଅଛନ୍ତି, ନନା ଅଛନ୍ତି, ବିଧାୟକ ମଧ୍ୟ ଅଛନ୍ତି, ମାନତ ଅଛନ୍ତି, ତ ତା ସହିତ ଆପଣ ମଧ୍ୟ ରହୁଛନ୍ତି, ତ ଆପଣମାନେ କିଭଳି ଭାବରେ ମିଳିତ ଭାବରେ କେତେବେଳେ ସଂଗଠନକୁ ଆଗକୁ ନେବାକୁ ପଡେ, ସେତେବେଳେ ଗୋଟେ ମିଳିତ ସହଯୋଗ?
ଆପଣ ଆଜି ଦେଖୁଛନ୍ତି ଗୋଟିଏ ସମ୍ବର୍ଦ୍ଧନା ସଭା। ଏଭଳି ସମ୍ବର୍ଦ୍ଧନା ସଭାରେ ଲୋକ ସମାଗମ ଆମେ କେବେ ଦେଖିନଥିଲେ। ସମସ୍ତ ବିଧାୟକ, ସାଂସଦ, କାର୍ଯ୍ୟକର୍ତ୍ତାଙ୍କର ଭଲ ପାଇବା ଆଜି ଏହି ରୂପରେଖରେ ପରିଣତ ହୋଇଛି। ନିଶ୍ଚିତ ସଂଗଠନ ଆଗାମୀ ଦିନରେ ବଢ଼ିବ ଆଉ ଆଗାମୀ ଦିନରେ ଆମେ 8ଟି ବ୍ଲକ, 4ଟି ମ୍ୟୁନିସିପାଲିଟି ଏନ୍ଏସି ଦଖଲ କରିବୁ ଏବଂ ବିଜୟର ବାଣା ବାଲେଶ୍ୱର ବିକାଶ କ୍ଷେତ୍ରରେ ଅଗ୍ରାଧିକାର ଦିଆଯିବ।
ଆଗକୁ ମଧ୍ୟ ଅଗ୍ରାଧିକାର ଦିଆଯିବ। ବର୍ତ୍ତମାନ ସମସ୍ତେ ନେତୃମଣ୍ଡଳୀ ମାନେ ଅଛନ୍ତି, କଣ କହିବେ? ଆମେ ଦେଖୁଛନ୍ତି ଗୋଟେ ପଟେ ସମସ୍ତଙ୍କର ନଜର ରହିଛି ଦିଲ୍ଲୀର ଫଳାଫଳ ଉପରେ, ତ ଆଉ ଗୋଟେ ପଟେ ଯେତେବେଳେ ପ୍ରତାପ ନନା କହୁଛନ୍ତି ଯେ କନଫିଡେଣ୍ଟ ସେଠି ମଧ୍ୟ ଡବଲ ଇଞ୍ଜିନ ସରକାର ରହିବ, ତ ଏଠି ଦୁଇ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଗୋଟେ ଉତ୍ସବର ମାହୋଲ ରହୁଛି।
ଉତ୍ସବର ମାହୋଲ ତ ରହୁଛି। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ହେବ ବୋଲି ଏଟା ଆଗରୁ ନିର୍ଦ୍ଧାରିତ ଥିଲା। ଦିଲ୍ଲୀରେ କେଜରିୱାଲ ସରକାର ଦୁର୍ନୀତିଗ୍ରସ୍ତ, ଦୁର୍ନୀତିରେ ବଢ଼ିଥିଲେ। ତାଙ୍କର ମନ୍ତ୍ରୀମାନେ ମଧ୍ୟ ଦୁର୍ନୀତିର ଶିକାର ହେଇଥିଲେ। ତେଣୁ ଲୋକମାନେ ଭାରତୀୟ ଜନତା ପାର୍ଟି ଏକମାତ୍ର ସରକାର, ସେଠି ଡବଲ ଇଞ୍ଜିନର ସରକାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଦିଲ୍ଲୀରେ ବିଜେପିର ସରକାର ହେବା ପାଇଁ ଯାଉଛି। ଆଜି ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଜିଲ୍ଲାରେ ଯେଉଁ ନୂଆ ସଭାପତି ହେଇଛନ୍ତି, ତାଙ୍କ ପାଇଁ ସମ୍ବର୍ଦ୍ଧନା ଦିଆଯିବ। ଇଏ ଏକ ନିଆରା ଦଳ। ବିଜେପି ଅନ୍ୟ ଦଳଠୁ ଅଲଗା ଏଇଥିପାଇଁ ଯେ ଆମେ ଜଣକୁ ଜିଲ୍ଲାର ସଭାପତି କଲୁ ଏବଂ ତା ନେତୃତ୍ୱକୁ କେମିତି ଆମେ ହାଇଲାଇଟ୍ କରିବା, ତା ନେତୃତ୍ୱକୁ କେମିତି ଆମେ ଜାହିର କରିବା, ତା ପାଇଁ ବି ଦଳ ଏବଂ ଦଳର କାର୍ଯ୍ୟକର୍ତ୍ତା ସେ ପ୍ରୟାସର ଆରମ୍ଭ କରିଛନ୍ତି ଆଜି ସମ୍ବର୍ଦ୍ଧନା ଦେଇ।
ତ ଜିଲ୍ଲା ସଭାପତି ଖାଲି ଆଜି ଜଣେ ଜିଲ୍ଲା ସଭାପତି ଅଛନ୍ତି ନା ଆଉ କାହାକୁ ତାଙ୍କ ନାମ?
ନା, ବାଲେଶ୍ୱର ଜିଲ୍ଲାରେ ଏଇଥର ଦୁଇଟା ସାଙ୍ଗଠନିକ ଜିଲ୍ଲା ହେଇଛି। ଉତ୍ତର ବାଲେଶ୍ୱରର ତିନିଟା, ଭୋଗରାଇ, ବସ୍ତା, ଜଳେଶ୍ୱର ଏବଂ ଏଠିକାର ବାଲେଶ୍ୱର ଜିଲ୍ଲା ଦୁଇଟା ସାଙ୍ଗଠନିକ ଜିଲ୍ଲାର ସଭାପତି। 3ଟା ବେଳେ ଉତ୍ତର ବାଲେଶ୍ୱରର ଜିଲ୍ଲା ସଭାପତିକୁ ସମ୍ବର୍ଦ୍ଧନା ଦିଆଯିବ ଜଳେଶ୍ୱରଠାରେ। ଆଶିଷ କୁମାର ଘୋଷ, ଜିଲ୍ଲା ସମ୍ପାଦକ।
ଜିଲ୍ଲା ସଭାପତି ଯୋଉ ରହିଛନ୍ତି ତାଙ୍କ ନାମ?
ଜିଲ୍ଲା ସମ୍ପାଦକ ଈଶ୍ୱର ବେହେରା ବାଲେଶ୍ୱରର ସଭାପତି ଏବଂ ପ୍ରଦୀପ କୁମାର ପଣ୍ଡା ଉତ୍ତର ବାଲେଶ୍ୱରର ସଭାପତି। 3ଟା ବେଳେ ସମ୍ବର୍ଦ୍ଧନା ଦିଆଯିବ।
ତ ଏବେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଏବଂ ଦୁଇ ଯୋଉ ଜିଲ୍ଲାପାଳ, ଜିଲ୍ଲା ସଭାପତି ଯୋଉ ରହିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି କର୍ମୀଙ୍କ ଭିତରେ। ଯଦିଓ ଜିଲ୍ଲା ବାଲେଶ୍ୱର ସଭାପତି ଜଣେ, କିନ୍ତୁ ଯୋଉଠି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଦୁଇ ଜଣ ଅଛନ୍ତି, ସେମାନେ ଜିଲ୍ଲା ସଭାପତି ଏବଂ ସେମାନେ ମଧ୍ୟ ସଂକଳ୍ପବଦ୍ଧ କିଭଳି ଭାବରେ ଗୁରୁ ଦାୟିତ୍ୱ ନେବେ। ଆମ ସହିତ ଅଛନ୍ତି ବର୍ତ୍ତମାନ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି, ତ ଏପଟେ ଜିଲ୍ଲା ସଭାପତି ମାନଙ୍କୁ ସ୍ୱାଗତ କରାଯାଉଛି।
ଆମେ ନିଶ୍ଚିତ ଆମେ ଧନ୍ୟବାଦ ଦେବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଆମର ସୌଭାଗ୍ୟ, ଆଜି ଆମ ଜିଲ୍ଲା ସଭାପତି ମଧ୍ୟ ତାକୁ ସମ୍ବର୍ଦ୍ଧନା କରାଯାଉଛୁ। ଆମେ ଆଜି 27 ବର୍ଷ ପରେ ଯେଉଁ ଦିଲ୍ଲୀକୁ ଦଖଲ କରାଯାଇଛି, ତାର ଶ୍ରେୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେବା। ଆମର ସେଠିକାର ଯେଉଁ କାର୍ଯ୍ୟକର୍ତ୍ତା ନେତୃତ୍ୱବୃନ୍ଦ ଅଛି, ତାଙ୍କୁ ଧନ୍ୟବାଦ ଦେବା। ଆଜି ଯେଉଁ ଆମେ ଗୋଟେ ସଂଖ୍ୟାଗରିଷ୍ଠ ପାଇଛୁ ଆଜି ଦିଲ୍ଲୀ ସରକାର କରିବା ପାଇଁ, ସେଥିପାଇଁ ଦିଲ୍ଲୀ ସରକାରଙ୍କ ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ। ଆଜି ଆମର ସୌଭାଗ୍ୟ, ଆଜି ଆମ ଜିଲ୍ଲା ସଭାପତି, ବାଲେଶ୍ୱର ଜିଲ୍ଲା ସଭାପତି ମଧ୍ୟ ଯେଉଁ ଅଛି, ଆଜି ତାଙ୍କ ସ୍ୱାଗତ ଦିଆଯାଉଛି, କରାଯାଉଛି।
ଦିଲ୍ଲୀ ଫଳାଫଳକୁ ନେଇ କେତେ?
ନିଶ୍ଚିତ ସବୁ କାର୍ଯ୍ୟକର୍ତ୍ତା ଖୁସି ଅଛନ୍ତି, ସେଥିପାଇଁ ଏତେ ସଂଖ୍ୟାର ଲୋକମାନେ ଆସିଛନ୍ତି। ଆହୁରି ବାଟରେ ଆହୁରି ଯୋଡ଼ିବେ।
ଆପଣ ଦେଖିଥିଲେ, ଗତ ଦୁଇଟା ଟର୍ମରେ ମାନ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ବିଜୟବାନା ଉଡ଼ିନଥିଲା। କିନ୍ତୁ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଦୀର୍ଘ 10 ବର୍ଷର ଯେଉଁ ଏକ ଲମ୍ବା ସମୟର ବିକାଶ ଧାରା ଅଛି, ଦିଲ୍ଲୀ ତାର ଚାବି ଖୋଲିଛି। ଦିଲ୍ଲୀର ମୁଡ୍ ପୁରା ଦେଶର ମୁଡ୍ ସହିତ ଏକ ହେଇଛି। ଦିଲ୍ଲୀ ଜିତିବାର ଅର୍ଥାତ୍ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଦକ୍ଷତା, ଗ୍ରାମାଞ୍ଚଳରୁ ସହରାଞ୍ଚଳ ଯେଉଁ ବିକାଶର ଧାରା, ତାକୁ ଆଜି ଲୋକେ ସାବ୍ୟସ୍ତ କରିଛନ୍ତି, ମୋହର ମାରିଛନ୍ତି।
ତ ଦିଲ୍ଲୀରେ ବି ଡବଲ ଇଞ୍ଜିନ ସରକାର।
ଦିଲ୍ଲୀରେ ବି ଡବଲ ଇଞ୍ଜିନ।
ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନର ସରକାର ରହିବ ବୋଲି ଯେତେବେଳେ ଆମେ ବିଧାୟକ ମାନସ ଦତ୍ତଙ୍କ ସହିତ ଆଲୋଚନା କରୁଥିଲୁ, ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ପ୍ରତାପ ନନାଙ୍କ ସହିତ, ସାଂସଦ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଯେଉଁ ଜିଲ୍ଲା ସଭାପତି ଅଛନ୍ତି ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଦଳ ସାଂଗଠନିକ କର୍ମୀମାନେ ମଧ୍ୟ ରଖୁଥିଲେ ଯେ ଦିଲ୍ଲୀରେ ଯେହେତୁ ସେଠାରେ ମଧ୍ୟ ବିଜେପି ସରକାର କରିବାକୁ ଯାଉଛି, ଗୋଟେ ଉତ୍ସାହିତ ଅଛନ୍ତି ସମସ୍ତେ। ଆଶାବାଦୀ ଥିଲେ ସମସ୍ତେ, ଏବେ ଉତ୍ସାହିତ ଅଛନ୍ତି, କାରଣ ଗୋଟେ ଟ୍ରେଣ୍ଡ ପଳେଇ ଆସିଛି। ତ ଆଉ ଗୋଟେ ପଟେ ବାଲେଶ୍ୱର ଜିଲ୍ଲା ସଭାପତି ଯେଉଁ ଅଛନ୍ତି ତାଙ୍କୁ ସ୍ୱାଗତ କରାଯାଉଛି ଏକ ସୁନ୍ଦର ବର୍ଣ୍ଣାଢ୍ୟ ପରିବେଶ ଭିତରେ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।